ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ଟିକେ ପାର୍ଲର ବାହାରି ପଡ଼ିଥିଲି, କାହିଁକି ନା ଝିଅମାନଙ୍କର ସବୁଠୁ ମୂଲ୍ୟବାନ ଜିନିଷ ଯଦି କେଉଁଟା ଥାଏ, ତାହା ହେଉଛି ସୌନ୍ଦର୍ଯ୍ୟ। ଆଉ ସୌନ୍ଦର୍ଯ୍ୟ କହିଲେ ମୁହଁର ହେଉଛି ଥ୍ରେଡ଼ିଂ ଆଉ ଯେଉଁ ହେୟାରଟା। ତ ତାକୁ ଟିକେ ଆଖି ଆଗରେ ରଖି ମୁଁ ଆଜି ଟିକେ ଥ୍ରେଡ଼ିଂ କଲି। ଆଉ ତା ସହିତ ସ୍ୱାମୀଙ୍କ କହିବା ହିସାବରେ ମୁଁ ଟିକେ ହେୟାର କଟ୍ କରିଥିଲି। କ'ଣ ମାନେ ବେବି ହେଲା ପରେ ବହୁତ ହେୟାର ଫଲ୍ ହେଉଛି, ହେୟାର ବି ବହୁତ ହି ପତଳା ହେଇସାରିଲାଣି। ହେୟାର କଟ୍ ପରେ it's my final look. ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେଇ ଘଡ଼ିକ ପାଇଁ ହେଉ ପଛେ ବହୁତ ମାନେ ବଢ଼ିଆ ଲାଗୁଥିଲା ମୋତେ। ଆଉ ତାପରେ ମନଟା ଭାରି ଦୁଃଖ ହେଇଗଲା। କ'ଣ ପାଇଁ ନା ଝିଅର ଯେତେବେଳେ ଚପଲ ଆଣିବାକୁ ଗଲୁ, ସେତେବେଳେ ମୋର ହିଁ ଚପଲ ଚୋରି ହେଇଗଲା। ମାନେ ଦୁର୍ଭାଗ୍ୟବଶତଃ, ମାନେ ମୁଁ କେବେ ଭାବି ବି ନଥିଲି ମାନେ ଚପଲ ଦୋକାନରେ ଚପଲ ଚୋରି ହେଇଯିବ ବୋଲି। କାହା କାହା ସହିତ ଏମିତି ଘଟିଛି, ନିହାତି ଭାବରେ କମେଣ୍ଟ କରିବେ ଫ୍ରେଣ୍ଡ। ଆଉ ମନଟା ବହୁତ ହି ସତରେ ଦୁଃଖ ହେଲା। ଯେତେ ନୂଆ କିଣିଲେ ବି ନା, ମାନେ ପୁରୁଣା ଜିନିଷ ବହୁତ ହି ମନେ ପଡ଼େ। ଆଉ ଝିଅ ବହୁତ ଖୁସି ଥିଲା, ତା ନିଜ ନୂଆ ପାଉଁଜି, ନୂଆ ଚପଲ ଦେଖି ବହୁତ ହି ଖୁସି ଥିଲା। ଆଉ ତାପରେ ସ୍ୱାମୀଙ୍କ ପସନ୍ଦରେ ହିଁ ଗୋଟେ ନୂଆ ଚପଲ ଆଣିଥିଲି। ମାନେ କେମିତି ଦେଖାଯାଉଛି, ନିହାତି ଭାବରେ କମେଣ୍ଟ କରି। ମୋତେ ତ ବହୁତ ହି ଭଲ ଲାଗିଲା। ତ ଚପଲ ଚୋରି ହେଲେ ଭଲ କି ଖରାପ ମୁଁ ଜାଣିନି ଫ୍ରେଣ୍ଡସ୍, ହେଲେ ବି ଯାହା ହେବା କଥା ତ ହେଲା। ଆଉ ମନଟା ବି ବୁଲାବୁଲି କରି ବହୁତ ହି ଖୁସି ଲାଗିଲା। ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ।